ଫ୍ରେଣ୍ଡ, ଏବେ ଏବେ ଆସିଲା ବଡ଼ ଖବର। ତ ଆପଣ ଦେଖିପାରୁଥିବେ ଯାହାକି ମ୍ୟାଟ୍ରିକ୍ ରେଜଲ୍ଟ, ଯାହାକି ଜୁଲାଇ 29 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତ ଏଇଠି ଦେଖିପାରୁଥିବେ, ଉପରେ ଆପଣ ଲେଖା ହେଇଛି, SMS ଏବଂ ୱେବସାଇଟ୍ ଜରିଆରେ ଫଳ ପ୍ରକାଶ ପାଇପାରିବେ ଛାତ୍ରଛାତ୍ରୀ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାକି କନକ ନ୍ୟୁଜ୍ରେ ଅପଡ଼େଟ୍ ହେଇଯାଇଛି। ତ ଏଇଟା ଫାଇନାଲ୍ ତାରିଖ, ଆଉ କିଛି ଡେଟ୍ ଏକ୍ସଟ୍ରା ନାହିଁ। ତ ଏଇ ତାରିଖରେ ହିଁ ଆପଣ ଜୁଲାଇ 29 ତାରିଖ ହିଁ ନିଜର ମ୍ୟାଟ୍ରିକ୍ ରେଜଲ୍ଟକୁ ନିଜ ମୋବାଇଲ ମାଧ୍ୟମରେ ଆପଣ ଚାହିଁଲେ SMS ମାଧ୍ୟମରେ ଏବଂ ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ। ତେବେ ଚେକ୍ କରିବାକୁ ହେଲେ ଆପଣ ୱେବସାଇଟ୍ରେ କେଉଁ ୱେବସାଇଟ୍ରେ ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଗୋଟେ ୱେବସାଇଟ୍ ଅଛି odisharesult.nic.in। ତ ଏଇ ୱେବସାଇଟ୍କୁ ଆପଣ ନିଜ ମୋବାଇଲ ଓପନ୍ କରିବେ। ଓପନ୍ କଲା ପରେ ଦେଖିବ, ଏଇଠି ଲେଖା ହେଇଛି ଆନୁଆଲ୍ HSC result 2019। ତ ଯେଉଁ 2019 ଲେଖା ହେଇଛି, ସେଠି ଆପଣ 2020 ଲେଖା ହେଇଥିବ ଏବଂ ଡେଟ୍ 29, 29 ଜୁଲାଇ 2020 ଥିବ। ତ ତାପରେ କ୍ଲିକ୍ କଲା ପରେ ନିଜ ରୋଲ୍ ନମ୍ବର ଦେଇକି ଆପଣ ଏଠି ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ଏବଂ ତା ସହିତ ଆଉ ଗୋଟେ ସେକେଣ୍ଡ ୱେବସାଇଟ୍ ମଧ୍ୟ ଅଛି, ଆପଣଙ୍କୁ ଯେଉଁଟାକି ଜଣାଇ ଦେବାକୁ ଚାହୁଁଛି, odisha.indiaresult.com। ତ ଏଇ ୱେବସାଇଟ୍କୁ ଓପନ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ନାଉ ଆଭେଲେବଲ୍ ଯେଉଁ ଲେଖା ହେଇଛି, ତ ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ସେଇଠି ଲେଖା ହେଇଥିବ ଆପଣ HSC result Odisha. ତ ତାପରେ କ୍ଲିକ୍ କଲା ପରେ ଆପଣ ନିଜ ରୋଲ୍ ନମ୍ବର ଦେଇକି ମଧ୍ୟ ଆପଣ ନିଜର ଯାହାକି ରେଜଲ୍ଟକୁ ଚେକ୍ କରିପାରିବେ। ତ ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଏବଂ SMS ଯାହାକି ବର୍ତ୍ତମାନ କୌଣସି ସୂଚନା ଆସିନାହିଁ, ଖାଲି ଜଣାହେଇଛି କି SMS ମାଧ୍ୟମରେ ଚେକ୍ କରିପାରିବେ। ତ ଆଗକୁ ଯଦି ଆସୁଛି, ମୁଁ ନିଶ୍ଚିନ୍ତ ଜଣାଇବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ 29 ତାରିଖ ସକାଳେ ଯାହାକି ଯେତେବେଳେ ରେଜଲ୍ଟ ବାହାରିବ, ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରି କେମିତି ଆପଣ ନିଜ ରେଜଲ୍ଟକୁ ଅନଲାଇନ୍ରେ ଯାହାକି ୱେବସାଇଟ୍ କି SMS ମାଧ୍ୟମରେ କେମିତି ଚେକ୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ କି ଜୁଲାଇ 29 ତାରିଖ ଯାହାକି ଫାଇନାଲ୍ ଡେଟ୍ ଅଛି, ମାଟ୍ରିକ ରେଜଲ୍ଟ ଆପଣ ପ୍ରକାଶ ପାଇପାରିବ।